ଆଜି ହେଉଛେ ଭାରତର ପ୍ରଥମ ମହିଳା ଶିକ୍ଷୟିତ୍ରୀ ସାବିତ୍ରୀ ବାଇ ଫୁଲେଙ୍କର 193ତମ ଜନ୍ମ ଜୟନ୍ତୀ। ଆଉ ଇ ଜନ୍ମ ଜୟନ୍ତୀ ଆମର୍ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପଣ୍ଡରା ମାଲି ସେବା ସଂଘର ଆୟୋଜନରେ ସିନାପାଲି ବ୍ଲକ କୋଦବେଡ଼ା ପାଖେ ଆମର୍ ଜନ୍ମ ଜୟନ୍ତୀ ପାଳନ ହେବା ଅବସରରେ ମୁଇଁ ଆପଣମାନକେ ଭିଡ଼ିଓ ଦେଖାବି ଆଉ ନେଇକରି ଯାଉଛେଁ କୋଦବେଡ଼ା ଅଭିମୁଖେ। ଆଉ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଜାରି ରଖିଥାନ୍, ସେନର୍ ଟୋଟାଲ୍ ଅପଡ଼େଟ୍ ଆପଣକେ ଦେଖାବି। ମୋର୍ ଭିଡ଼ିଓ ଦେଖବାର୍ ଲାଗି ଜାରି ରଖିଥାନ୍। ଯେନ୍ ବକ୍ତବ୍ୟ ପ୍ରଦାନ କରିଥିଲେ ସେ ବକ୍ତବ୍ୟ ମାନେ ଶୁଣବାର୍ ଲାଗି ମୋର୍ ଭିଡ଼ିଓ ଜାରି ରଖିଥାନ୍। ଆରୁ ଯଦି ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରବେ, ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍ କରବେ ଆଉ ମତାମତ ବି ଦେବେ। ଆଗାମୀ ନୂଆ ଭିଡ଼ିଓ ପାଇବାର୍ ଲାଗି ହେଲେ ବେଲ୍ ଆଇକନ୍ ଦବାଲେ ମୁଇଁ ଯେତେ ଭିଡ଼ିଓ ଛାଡ଼ବି ଆପଣମାନେ ପ୍ରଥମ କରି ମୋର୍ ଭିଡ଼ିଓକେ ଦେଖବାର୍ ସୁଯୋଗ ପାଇବେ। ସେଥିର୍ଲାଗି ଆପଣ ବେଲ୍ ଆଇକନ୍ ଦବେଇ ଦିଅନ୍। ନମସ୍କାର।
ତାହେଲେ କିଛି ଜାଣିପାରିବ ନାହିଁ। ଯଦି କୂଅର ଯଦି ବେଙ୍ଗ ଯଦି ସେ ଯଦି ଭାବିବ ଏଇଟା ପୃଥିବୀ, ତାହେଲେ ସେ କିଛି ଜାଣୁନାହିଁ। କୂଅର ବେଙ୍ଗ ସେଇଟାକୁ ହିଁ ପୃଥିବୀ ଭାବୁଛି କୂଅକୁ, କିନ୍ତୁ ତାର ଯଦି ସେ ଯଦି ଅନ୍ୟ ଅଞ୍ଚଳକୁ ସେ ଦେଖିପାରୁନାହିଁ, ସେ ଜାଣିପାରୁନାହିଁ। ଆମକୁ ବହୁତ କିଛି ଜାଣିବାକୁ ପଡ଼ିବ। ତେଣୁ ଏଇଟା ତ ଯୋଉ ସାବିତ୍ରୀ ବାଇ ଫୁଲେ, ତାଙ୍କର ଆମେ ଜନ୍ମ ଜୟନ୍ତୀ ଏ ବର୍ଷ ଆମେ ପାଳନ କରୁଛୁ। ସେ ଜଣେ ମହିଳା ଥିଲେ ଏବଂ ଭାରତର ସେ ପ୍ରଥମ ଶିକ୍ଷୟିତ୍ରୀ ଥିଲେ ଏବଂ ସେ ହେଉଛନ୍ତି ଆମ ଜାତିର ଲୋକ। OBC ଅଣ୍ଡରରେ ସେ ଆସୁଛନ୍ତି ମାଲି। ସେ ଜନ୍ମଗ୍ରହଣ କରିଥିଲେ ପୁନେ, ମହାରାଷ୍ଟ୍ରରେ ସେଟା, ଏବଂ ଆମ ଜାତିର ଲୋକ। ତେଣୁ ଆମେ ତାଙ୍କର ଯଦି ଜନ୍ମ ମାନଙ୍କର ଶିକ୍ଷାକୁ ପ୍ରାଧାନ୍ୟ ଦେଇଥିଲେ, ମହିଳାମାନଙ୍କୁ ସେ ଭାବିଥିଲେ ଏମାନଙ୍କୁ ଘରରେ ଆବଦ୍ଧ କରି ରଖିଲେ ସମାଜର ବିକାଶ କିମ୍ବା ଦେଶର ବିକାଶ ହେବ ନାହିଁ। ମହିଳାମାନେ ମଧ୍ୟ ଘରର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ନ ରହିକରି ସେମାନେ ଯଦି ଘରୁ ବାହାରିବେ, ତାହେଲେ ଯାଇକରି ସେ ସମାଜଟା ବିକଶିତ ହେବ। ମହିଳା ପୁଣି ଆଉ କଥା କହୁଛି, ଝିଅମାନଙ୍କୁ ପାଠ ପଢିବା କଥା କହୁଛି। ଝିଅମାନଙ୍କର ଯଦି ଦେଖିବ ତାହେଲେ ବହୁତ କିଛି ସେମାନେ ଆଗେଇ ଯାଉଛନ୍ତି ପୁଅମାନଙ୍କଠୁ। ଯଦି ଦେଖାଯାଏ ଝିଅମାନଙ୍କର ରିଜଲ୍ଟ ଆନାଲିସିସ୍ ଯଦି ଆମେ କରିବା, ଦେଖନ୍ତୁ ସେଇମାନଙ୍କର ପରଫର୍ମାନ୍ସ ବହୁତ ବେଟର ରହୁଛି ପୁଅମାନଙ୍କ ତୁଳନାରେ। ବାପା ମାନଙ୍କର ଦୁଃଖ କଥା ଚିନ୍ତା କର, କୋଉ ହିସାବରେ ସେମାନେ ପଇସା ଉପାର୍ଜନ କରୁଛନ୍ତି, କୋଉ ହିସାବରେ ପୁଅ ଝିଅମାନଙ୍କୁ ମଣିଷ କରିବା ପାଇଁ ସେମାନେ ଚେଷ୍ଟିତ, ସେମାନେ ସଂଗ୍ରାମ କରୁଛନ୍ତି। ମୋ ପୁଅ ଜଣେ ଡାକ୍ତର ହଉ, ମୋ ପୁଅ ଜଣେ ଶିକ୍ଷକ ହଉ, ମୋ ପୁଅ ଜଣେ ଭଲ ଚାକିରି କରୁ, ସେଇ ପ୍ରକାର ସେମାନେ ସବୁ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ସଂଗ୍ରାମ ଜାରି ରଖିଛନ୍ତି। ଏଇ ମାନସିକତା ତୁମମାନଙ୍କ ମଧ୍ୟରେ ଆସୁ। ଗ୍ରାମାଞ୍ଚଳରେ ଯଦି ଦେଖାଯାଏ, ଆଜି ଗ୍ରାମାଞ୍ଚଳର ପୁଅ ଡକ୍ଟର ହେଲାଣି, ଗ୍ରାମାଞ୍ଚଳର ପୁଅ OAS IAS ହେଇଗଲାଣି। ତାହେଲେ ଏଇ ପ୍ରକାର ତୁମେ ମାନସିକତା ରଖ। ବହୁତ କିଛି ଏମିତି ଅଛି, ସମାଜ ପାଇଁ ଆମେ ଚେଷ୍ଟା କରୁଛୁ, ସମାଜର ଲୋକ କେମିତି ଆଗକୁ ବଢିବେ, ଏ ସମାଜର ମହିଳାମାନଙ୍କର କେମିତି ଉନ୍ନତି ହେବ, ପୁରୁଷମାନେ କେମିତି ଅନ୍ୟ ଜାତି ଠାରୁ ସର୍ବାଗ୍ରେ ରହିବେ, ସେଇଟା ଶିଖ। ଜଣେ ଲୋକ ଦ୍ୱାରା ଏ ସମାଜ ଆଗକୁ ଉଠିବ ନାହିଁ। ଯୋଉମାନେ ଏଠି ବସିଛନ୍ତି, ମୁଁ ଯଦି କହିବି ତାହେଲେ ସେମାନେ ବହୁତ ସମାଜକୁ ବଢେଇବା ପାଇଁ ବହୁତ ଦିନରୁ ଚେଷ୍ଟା କରି ଆସିଛନ୍ତି। ଆଜି ଯଦି ମୁଁ କହିବି, ଯୋଉ ମଞ୍ଚାସୀନ ଅତିଥିମାନେ ଯଦି ଅଛନ୍ତି, ସେଇମାନଙ୍କୁ ଯଦି କହିବି, ଝାକଡ଼ ମାମାଙ୍କୁ ଯଦି କହିବି, ତାଙ୍କର ଯଦି ଗୁଣଗାନ କରିବି ତାହେଲେ କମ ହେବ, ଯେତେ ବି ଗୁଣଗାନ କରିବି କମ ହେବ। କାରଣ ସେଇ ପ୍ରକାର ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ଯିଏକି ତାଙ୍କ ଘରୋଇ କଥା ଯଦି ଚିନ୍ତା କରିବ, ତାଙ୍କ ଜମିବାଡ଼ି କଥା ଯଦି ଚିନ୍ତା କରିବ, ଆମେ ସେଇଟା ନ୍ୟୁନ ଆମେ। ତେଣୁ ସେ ମଧ୍ୟ ଏଇ ବୟସରେ ମଧ୍ୟ ଏଇ ସମାଜର ଲୋକଙ୍କୁ ଦେଖିବା ପାଇଁ, ଏ ସମାଜର ଲୋକଙ୍କୁ ଭେଟିବା ପାଇଁ, ଏ ସମାଜର ଲୋକଙ୍କୁ କେମିତି
ସାବିତ୍ରୀ ବାଇ ଫୁଲେ କି ଜୟ! ସାବିତ୍ରୀ ବାଇ ଫୁଲେ କି ଜୟ! ଜ୍ୟୋତିବା ରାଓ ଫୁଲେ କି ଜୟ! ଜ୍ୟୋତିବା ରାଓ ଫୁଲେ କି ଜୟ! ଆଜିକାର ଏଇ ସାବିତ୍ରୀ ବାଇ ଫୁଲେ ଜନ୍ମ ଜୟନ୍ତୀ ଉତ୍ସବରେ କୋଦବେଡ଼ା ଗ୍ରାମରେ ପଣ୍ଡରା ମାଲି ସେବା ସଂଘ ତଥା ଏହି ଗ୍ରାମବାସୀ ତଥା ପଣ୍ଡରା ମାଲି ସେବା ସଂଘର କର୍ମକର୍ତ୍ତାଙ୍କୁ ନେଇ ଯେଉଁ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ଏଠି ଉପସ୍ଥିତ ଥିବା ସମସ୍ତ ସଂଘର କର୍ମକର୍ତ୍ତା, ବିଭିନ୍ନ ପଦପଦବୀରେ ଥିବା କର୍ମକର୍ତ୍ତା ତଥା ଛୋଟ ଛୋଟ କୁନି ପିଲାମାନେ ଏବଂ ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଏଠିକାର ଉପସ୍ଥିତ ଥିବା ମହିଳାମାନଙ୍କୁ ମୁଁ ପ୍ରଣାମ କରୁଛି। ଏଠି ଦୁଇ ପଦ କହିବା ପାଇଁ ସଂକ୍ଷିପ୍ତରେ ମୋତେ କୁହାଯାଇଛି। ତ ଆଜି ଏଇ ଯୋଉ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ଏଇଟା ହଉଛି ଜାଣିଥିବେ ଯେ ଜଣେ ଲୋକ ଇତିହାସ, ପ୍ରତ୍ୟେକ ପରିବାରର ଇତିହାସକୁ ଯେତେବେଳେ କିଏ ଲୋକବାକ ଆସିଲା କି ଆପଣମାନେ ଅବସର ସମୟ ପାଇଲେ, ଆମ ଘର କେମିତି ଥିଲା, ଆମର ଶ୍ୱଶୁର କେମିତି ଥିଲା, ଆମ ଶ୍ୱଶୁରର ବାପା କେମିତି ଥିଲେ, ତାର ବାପା କିଏ ଥିଲା, ଏମିତି ଯେମିତି ଇତିହାସ, ଯେକୌଣସି ପରିବାରର ଗୋଟେ ଇତିହାସ ଅଛି, ସେମିତି ଆମର ସମାଜର, ସମାଜ କହିଲେ ତ ମନୁଷ୍ୟ ସମାଜକୁ ବୁଝାଏ। ଏଥିରେ ବିଭିନ୍ନ ପ୍ରକାର ଜାତି ଅଛନ୍ତି। ଯେଉଁ ଜ୍ୟୋତିରାଓ ଫୁଲେର ଏଇ ଫଟୋଟି ଦେଖୁଛନ୍ତି, ଇଏ ଜନ୍ମ ନେଇଥିଲେ ଆମର ଓବିସି ସମାଜରେ, ପଛୁଆ ବର୍ଗ ମାଲି ଜାତିରେ ଜନ୍ମ ନେଇଥିଲେ। ଉନା ଜିଲ୍ଲାର ସେ ଗାଁ ନାଁ ହେଉଛି ଭିଲୱାଡ଼େ। ସେ ଜନ୍ମ ନେଇଥିଲେ 1831 ମସିହାରେ, ଆଉ 66 ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚିଥିଲେ। ଆଉ ସେ ହେଉଛନ୍ତି ଆମର ମାଲି ଜାତିର ପ୍ରଥମ ଶିକ୍ଷିକା। ଏଇ ନାରୀ ଶିକ୍ଷା ପାଇଁ 1848 ମସିହାରେ ଇଏ ପ୍ରଥମେ ଝିଅ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ସେ ଆରମ୍ଭ କରିଥିଲେ। ଆଉ ସେଇ ଶିକ୍ଷା ଦେବାରେ କେତେ ପ୍ରକାର ସେ ଝଡ଼ଝଞ୍ଜା ପାଇଛନ୍ତି, ମୁଁ ବେଶୀ ଇତିହାସ କହିଲେ ବହୁତ ଘଣ୍ଟେ ହେଇଯିବ ତାଙ୍କ ବିଷୟରେ। ଯେହେତୁ ପ୍ରଥମ କରି ଆରମ୍ଭ ହେଇଛି, ଅନ୍ୟ ବକ୍ତାମାନେ ଅଛନ୍ତି, ସେମାନେ କହିବେ ଯାହା ଜାଣିଛନ୍ତି। କିନ୍ତୁ ଏଇ ପାଳନର ଉଦ୍ଦେଶ୍ୟ କ'ଣ? ଆଜି ଅନେକ ଗୁଡ଼ାଏ ତମେ ଦେଖୁଛ, ତମେ ୟୁଟ୍ୟୁବରେ ଦେଖୁଛ, ଟିଭିରେ ଦେଖୁଛ, ଅନେକ ପ୍ରକାର ଜୟନ୍ତୀ ରାଜନୀତି କରିବା ବାଲା ତାର ଯୋଉଠି ରାଜନୀତି ସୃଷ୍ଟି ହେଲା, ଆଜି ବିଭିନ୍ନ ବଡ଼ ବଡ଼ ଯୋଉ ନେତୃତ୍ୱ ନେଇଛନ୍ତି, ଭାରତକୁ ସ୍ୱାଧୀନ କରିଛନ୍ତି, ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ। କିନ୍ତୁ ଏଇଟା ଆମେ ଆଜି ଜନ୍ମ ଜୟନ୍ତୀ ପାଳନ କରୁଛୁ। ଯେମିତି ଆମ୍ବେଦକରଟା ସେ ଏସସି ମାନଙ୍କର ପାଇଁ ସେ ସମ୍ବିଧାନ ତିଆରି କରି କରି ତାଙ୍କ ପାଇଁ ତାକୁ ଆଗେଇ ନେବା ପାଇଁ ଭାରତରେ ଇଏ ହେଉଛନ୍ତି ପ୍ରଥମ ଶିକ୍ଷିକା, ଆମ ଲୋକମାନଙ୍କୁ ଶିକ୍ଷିତ କରିଥିଲେ। ଆଉ ଏ ପଛୁଆ ବର୍ଗଟା ଭାରତରେ କେମିତି କରି ଆଗକୁ ଯାଇପାରିବ ବୋଲିକରି ସବୁ କ୍ଷେତ୍ରରେ ପ୍ରଥମ ତ ପ୍ରତିନିଧିତ୍ୱ ଆଣିଥିଲେ, ଶିକ୍ଷା କ୍ଷେତ୍ରରେ ସେ ଆଣିଥିଲେ, ଚାକିରି କ୍ଷେତ୍ରରେ ଆଣିଥିଲେ, ଆଉ ସଂସ୍କାର କ୍ଷେତ୍ରରେ ମଧ୍ୟ ଜୀବନ ଦେଇକରି ଆମ ସମାଜକୁ କେମିତି ଆଗକୁ ଯାଇପାରିବ ବୋଲିକରି ସେ ଚେଷ୍ଟା କରିଥିଲେ।
ଫୁଲେ ଅମର ରହେ,
ଅମର ରହେ, ଅମର ରହେ।
ଜ୍ୟୋତିବା ଫୁଲେ ଅମର ରହେ,
ଅମର ରହେ, ଅମର ରହେ।
ଆଜି ସାବିତ୍ରୀ ବାଇ ଫୁଲେ ଜନ୍ମ ଦିନ ଅବସରରେ ଅବସ୍ଥିତ ଥିବା ଆମ ପଣ୍ଡରା ମାଲି ସମାଜର ସମସ୍ତ ବରିଷ୍ଠ କର୍ମକର୍ତ୍ତା ଏବଂ ଉପସ୍ଥିତ ଥିବା ମା ଭଉଣୀ, ଛୋଟ ଛୋଟ ଛାତ୍ରଛାତ୍ରୀମାନେ, ଆଜି ସମସ୍ତଙ୍କୁ ଏ ଜନ୍ମ ଅବସରରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଆଜି ଆପଣମାନେ ସମସ୍ତେ ଶୁଣିଥିବେ, ଯିନ୍ ମହିଳା କି ଆଜି ଭାରତବର୍ଷରେ ପ୍ରଥମ ଶିକ୍ଷିତ ଶିକ୍ଷକ, ତାକେ ଆମେ ଭୁଲି ଯାଇଥିଲୁ, ସେ ହେଉଛି ଆମ ମାଲି ଜାତିର ଲୋକ। ଯଦି ଆଜି ଆମେ ଆମ ଜାତିର ଲୋକ ପଣ୍ଡରା ମାଲି ସେବା ସଂଘ ଖଡ଼ିଆଳ ଅଞ୍ଚଳ ତରଫରୁ ଆଜି କୋ୍ଦୋ ବେଡା ଗ୍ରାମରେ ପ୍ରଥମ ଥର ପାଇଁ ଆମେ ଯେଉଁ ପାଳନ କରୁଛୁ, ଆଜି ସ୍ୱାଗତ ଯୋଗ୍ୟ। ଯେହେତୁ ନାରୀ ଶିକ୍ଷା ପାଇଁ ଯେ ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରି ଆଜି ତାଙ୍କର ଜନ୍ମଦିନକୁ ଯଦି ଆମେ ମନେ ପକେଇବା, ଆମ ଧର୍ମ। ଆଜି ସଂକ୍ଷିପ୍ତ ଭିତରେ ଆମେ ଯେମିତିକି ବହୁତ କମ ସମୟ ଭିତରେ ଆମେ ଚିନ୍ତା କଲୁ ଯେ ଆଜି କୋ୍ଦୋ ବେଡା ଗ୍ରାମରେ ଆମେ ସାଙ୍ଗେ ସାଙ୍ଗେ ଆରମ୍ଭ କଲୁ। ତାପରେ ମୋତେ ଫୋନ କଲା ପରେ ମୁଁ ଚିନ୍ତା କଲି ଠିକ ଅଛି, ଆଜି ଆରମ୍ଭ ହଉ। ତାପରେ ଆମେ ପ୍ରତିବର୍ଷ ଯେନ୍ଟାକି ଆମର ଜାତି, ଆମ ଓବିସି ସମାଜର ଜଣେ ନେତ୍ରୀ ହେ, ତାକେ ଆମେ ଭୁଲି ଯାଉଛୁ। ବହୁତ ଦିନ କହେସନ୍ ଆମେ ଅନ୍ୟ ଜାତି ଭାଇମାନେ, ଆଦିବାସୀ ହରିଜନ ମାନେ କହେସନ୍ ଯେ ଭାଇ, ଆଜି ଆମେ ଅମ୍ବେଦକରକୁ ଦିନ ଆମେ ଜନ୍ମ ଦିନ ପାଳନ କରୁଛୁ, ଆପଣମାନେ କେନ୍ ଭୁଲି ଯାଉଛନ୍? ସାବିତ୍ରୀ ବାଇ ଫୁଲେ ଆଜି ମାଲି ସମାଜର ଜଣେ ସେ ଗୋଟେ ନେତ୍ରୀ ହେ, ସେ ପ୍ରଥମ ମହିଳା ଶିକ୍ଷୟିତ୍ରୀ, ତାକେ ଆପଣମାନେ କେନ୍ତା ଭୁଲି ଯାଉଛନ୍? ଆପଣ ଚିନ୍ତା କରନ୍। ବାରମ୍ବାର ଆମକୁ କହୁଛନ୍, ତଥାପି ଆମେ ଚିନ୍ତା କରୁଛୁ ଯେ ଆମେ ଆରମ୍ଭଟା କର୍ମୁ, ଆଜି କାଲି କର୍ମୁ। ତ ଆଜି ପ୍ରଥମ ଥର ଆମେ ଆରମ୍ଭ କରିଛୁ। ଆଜି ଆମେ ଆମର ସମାଜର ଯେତେ ଅଛୁ, ଓବିସି ସମାଜকে ମଧ୍ୟ ସାମିଲ କରିକି ଆଗାମୀ ଦିନରେ ବହୁତ ଭୟାବହରେ ଆମେ ପାଳନ କରମୁ। ଏତିକି କହି ମୁଁ ରହିଲି। ସାବିତ୍ରୀ ବାଇ ଫୁଲେ ଅମର ରହେ, ଅମର ରହେ।
ଅମର ରହେ।
ଧନ୍ୟବାଦ।
ସେଥିପାଇଁ ଏଇ ଇନ୍ସପାଇରେସନ ଦେବା ପାଇଁ ବୋଧହୁଏ ଆମର କୋଦବେଡ଼ାର କର୍ମକର୍ତ୍ତାମାନେ ଆମକୁ ଡକେଇଥିଲେ ଯେ ଆମର ସମାଜକୁ ପ୍ରତ୍ୟେକ କ୍ଷେତ୍ରରେ କିପରି ଆଗକୁ ନେବା ଏବଂ ଏଇ ସାବିତ୍ରୀ ବାଇ ଫୁଲେର ଇନ୍ସପାଇରେସନ ସମସ୍ତଙ୍କୁ ଦେବା। ମୁଁ ବହୁତ ଧନ୍ୟବାଦ ଦେବି ଏ ଗ୍ରାମବାସୀଙ୍କୁ, ଆମର କର୍ମକର୍ତ୍ତାମାନଙ୍କୁ। ଆଜି ହଠାତ୍ ଏଡ଼େ ବଡ଼ ପ୍ରୋଗ୍ରାମ ଗୋଟେ କରିଦେଲେ।
ସକଳ ଶକ୍ତିର ଆଧାର। ମୁଁ ଅନୁରୋଧ ରଖିବି ଆମର ଦାଦା ଟଙ୍କଧର ନାୟକକୁ, ସେ ଦୁଇ ପଦ କହିବେ।
ଭାରତ ମାତା କି, ସାବିତ୍ରୀ ବାଇ ଫୁଲେ କି। ମଞ୍ଚାସୀନ ବନ୍ଧୁଗଣ ଏବଂ କୁନି କୁନି ଭାଇ ଭଉଣୀମାନେ, ଆଜି ଏହି ସାବିତ୍ରୀ ବାଇ ଫୁଲେଙ୍କର ପ୍ରଶ୍ନ, ଆମେ ମା ହଉ ବା ଭାଇ ହଉ କି ଭଉଣୀ ହଉ, ଦଦା ହଉ କି ପୁତୁରା ହଉ, ଆମେ ସର୍ବପ୍ରଥମେ ସଚେତନ ହେବାର ଅଛି କିଭଳି ଭାବରେ ଆମ ସମାଜକେ ବା ଲୋକକେ ଆମେ ସହଯୋଗ କଲା ପରେ କଣ ଧନର ସହଯୋଗ। ସେ ଜିନିଷକେ ଯଦି କିଏ ପରିତ୍ୟାଗ କରି କରି ହୁଏତ ସରପଞ୍ଚ ବି ହଉ, ୱାର୍ଡ ମେମ୍ବର ବି ହଉ, ନିଜ ଜାତିର ହେଇଥିଲେ ହଉ, ସେ କଥା ପଦେ ତ ହଉ, ସେ କାମ କେ ସେ ଅକାବକା ହେଇଗଲା। ତାପରେ କହିଲା କଥା ଆଡଜଷ୍ଟମେଣ୍ଟ କରବା ଲାଗି ଆପଣ ଜଣେ ମାଷ୍ଟର ଆଜ୍ଞା ଯେ ନାଇଁ ନାଇଁ, ମୁଇଁ ମାଷ୍ଟର ନି, ସେ CRC ଆଜ୍ଞା ମୁଇଁ ତାକେ। ହଁ, CRC ଅର୍ଥ କାଁଟା ଆଜ୍ଞା? କ୍ଲଷ୍ଟର କେ ବୁଲବାଟେ। ମୁଇଁ ତ ମାଷ୍ଟର ନେଇ ସେ ଆପଣ ତ ତାହେଲେ ମୁଁ ତ ବି ଚିହ୍ନି ପାରବା ନାଇଁ, ଚିହ୍ନୁଛେ ଯେ ହେଲେ ବି ମୋର ଅନୁଭବରେ ଆପଣ ମାଷ୍ଟର, ଯେହେତୁ ମୋ ସଙ୍ଗେ ଖାଇ ପିଇ କରି 3
की, सावित्रीबाई फुले की, पंडरा माली समाज की, माली जाति की। उपस्थित खरियार अंचल माली समाज सभापति श्रीयुक्त गोदावरी नायक महोदय, समाजର ସମ୍ପାଦକ ଶ୍ରୀଯୁକ୍ତ ସେବକରାମ ପାତ୍ର ମହୋଦୟ, ଏ ସମାଜର ବରିଷ୍ଠ ଶ୍ରେଷ୍ଠ ଏବଂ ପୂର୍ବତନ ସଭାପତି, ବର୍ତ୍ତମାନ ସମାଜର ଦିଗ୍ଦ୍ରଷ୍ଟା, ଉପଦେଷ୍ଟା ଏବଂ ସମସ୍ତଙ୍କର ପ୍ରିୟ ମାମାଜୀ ଶ୍ରୀଯୁକ୍ତ ଉପେନ୍ଦ୍ର ଧାକର ମହୋଦୟ, ବର୍ତ୍ତମାନ ସମାଜର ଯୋଉଟା ଗଠନ କରାଯାଇଛି ଯୁବଗୋଷ୍ଠୀଙ୍କୁ ନେଇକି ଉପସ୍ଥିତ ଥିବା ଏଇଠି କୋଷାଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ଅର୍ଜୁନ ନବରଙ୍ଗପୁରିଆ
ନବରଙ୍ଗପୁରିଆ।
ନବରଙ୍ଗପୁରିଆ ଏବଂ ସମ୍ପାଦକ ଶ୍ରୀଯୁକ୍ତ ଯୁଗେଶ୍ୱର ନାୟକ ମହୋଦୟ ଏବଂ କାର୍ଯ୍ୟବାହୀ କର୍ମକର୍ତ୍ତା ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ନାୟକ ମହୋଦୟ, ସନ୍ତୋଷ ପାତ୍ର ମହୋଦୟ ଏବଂ ଏ ଗାଁର ସମସ୍ତ ବରିଷ୍ଠ ଆଉ ଶ୍ରେଷ୍ଠ, କନିଷ୍ଠ, ଜ୍ୟେଷ୍ଠ ଏବଂ ଉପସ୍ଥିତ ସମସ୍ତ ମା ଭଉଣୀ, ଆଜି ସାବିତ୍ରୀ ବାଇ ଫୁଲେଙ୍କ ଜନ୍ମ ଜୟନ୍ତୀ ଉତ୍ସବରେ ସାମିଲ ହେଇଥିବାରୁ ଏ ସମାଜ ତରଫରୁ ତଥା ଏ ଗାଁ ତରଫରୁ ଆପଣ ସମସ୍ତଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି। ତ ଅନେକ ସମାଜର ଦୁଇଟା ଦିଗ ଅଛି। ଏ ସମାଜର ସ୍ରଷ୍ଟା ଯେ ହେଉଛନ୍ତି ଦେବଦେବ ମହାଦେବ କୁହାଯାଏ। ମୋର ତ ଜ୍ଞାନ ନାହିଁ, କେବଳ ଶୁଣିଛି ଯେ ମାଲି ସମାଜର ଉତ୍ପତ୍ତି, ମାଲି ସମାଜର ସ୍ରଷ୍ଟା ହେଉଛନ୍ତି ସ୍ୱୟଂ ଶିବ, ଆଉ ନାଗେଶ୍ୱରଙ୍କର ଅର୍ଥାତ୍ ନାଗବାଲିରୁ ଉତ୍ପନ୍ନ ହଉଛୁ ଆମେ ବଂଶଧର। ତେଣୁ ଆମର ଗୋତ୍ର ନାଗେଶ୍ୱର, ଆଉ ସେହି ନାଗେଶ୍ୱରର ଗୋତ୍ରରୁ ଆମେ ଉତ୍ପନ୍ନ, ତେଣୁ ସ୍ରଷ୍ଟା ଆମ ପାଇଁ ହେଉଛି ସର୍ବସ୍ୱ। ଆଉ ଏହା ନିଶ୍ଚିତ ଭାବରେ ସର୍ବଜନ ବିଦିତ ଯେ ଏ ପର୍ଯ୍ୟନ୍ତ ଆମେ ମାଲି ଜାତି ଅନେକ ଅଛୁ। ମୋ ଜାଣିବାରେ 3 ନା 4 ପ୍ରକାର ମାଲି ଅଛୁ। ସେମାନଙ୍କ ଭିତରେ ଭାରତର କଥା ଜାଣିନି, କେବଳ ଓଡ଼ିଶାର କଥା ମୁଇଁ ଜାଣିছি। ସେ ଭିତରେ ହଉଛେ ଗଣ୍ଡମାଲି, ଯେନ୍ମାନେ କି ପୂଜା କରସନ୍ ମହାଦେବଙ୍କର। ଆର ମହାଦେବ ସବକର୍ନୁ ମାଲି ଜାତିର ପୂଜାକେ ଖୁବ ଜଲ୍ଦି ଗ୍ରହଣ କରସନ୍। ତ ଏଇ ଦୃଷ୍ଟିକୋଣରୁ ସେ ହେଉଛନ୍ତି ସ୍ରଷ୍ଟା, ତେଣୁ ସ୍ରଷ୍ଟାକୁ ମଧ୍ୟ ଆମେ ଭୁଲି ଯାଇଛୁ। ତେଣୁ ଆଜି ଜ୍ୟୋତିବାଇ ଫୁଲେ କିମ୍ବା ସାବିତ୍ରୀ ବାଇ ଫୁଲେଙ୍କ ଜନ୍ମ ଜୟନ୍ତୀ ପାଳନ କରିବା ଅବସରରେ ମୁଁ କହିବାକୁ ଚାହେଁ ଯେ ଆମେ ନିଶ୍ଚିତ ଭାବରେ ଶିବ ବ୍ରତ ବା ଶିବରାତ୍ରି ମଧ୍ୟ ଆମର ଉପାସ୍ୟ ଏକ ତୀର୍ଥ ଅଟେ, ଏକ ପୁଣ୍ୟ କାମ ଅଟେ। ଦ୍ୱିତୀୟଟି ହେଉଛନ୍ତି ଦ୍ରଷ୍ଟା। ଦ୍ରଷ୍ଟା ହେଉଛନ୍ତି ଯୋଉଟା କି ମୋର ପୂର୍ବୋକ୍ତ ସମସ୍ତ ବକ୍ତା କହିଗଲେ, 1831 ମସିହାରେ ଭାରତର ପ୍ରଥମ ନାରୀ ଶିକ୍ଷୟିତ୍ରୀ ସାବିତ୍ରୀ ବାଇ ଫୁଲେ ଯେ ସର୍ବପ୍ରଥମେ ଶିକ୍ଷୟିତ୍ରୀ ଗ୍ରହଣ କରିଥିଲେ। ୟା ପରେ ପରେ ମୋର ତ ମନେ ନେଇନ, ତଥାପି ଏବେ ଏବେ ଦେଖୁଥିଲି ୟୁଟ୍ୟୁବରେ ଯେ ତାଙ୍କର ଜନ୍ମ ମହାରାଷ୍ଟ୍ରରେ ହେଇଥିଲା। ମୋର ପୂର୍ବୋକ୍ତ ବକ୍ତା ମାନେ ଅର୍ଥାତ୍ ପୁଣେ ଜିଲ୍ଲା ବୋଲିକିରି କହୁଥିଲେ, ଆର ନାଁ ବି ମୋର ମନେ ନେଇ ରହିବାର, ଅର୍ଥାତ୍ କୌଣସି ଗୋଟେ ଗାଁ କାଁ ନନ୍ଦ।